ପୁଣି ବର୍ଷା ଭାଙ୍ଗିଲା ରେକର୍ଡ। ଲଗାଣ ବର୍ଷା ପରେ ସହରରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହେବା ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଲୋକେ। ବଡ଼ କଥା ହେଉଛି, IT hub ଭାବରେ ପରିଚିତ ଏହି ସହରରେ ବାରମ୍ବାର ଏଭଳି ସମସ୍ୟା ସାମ୍ନାକୁ ଆସୁଛି। ହେଲେ ଏହାର ସମାଧାନ ନେଇ କାହିଁକି ଠୋସ୍ ପଦକ୍ଷେପ ନିଆଯାଉ ନାହିଁ, ତାକୁ ନେଇ ଉଠିଛି ଏକ ବଡ଼ ପ୍ରଶ୍ନ।
IT hub ଆକ୍ତା ମାକ୍ତା। ବର୍ଷାରେ ବେଙ୍ଗାଲୁରୁ ସ୍ଥିତି ବେହାଲ। ଭାଙ୍ଗିଲା 50 ବର୍ଷର ରେକର୍ଡ। ଲଗାଣ ବର୍ଷା ଯୋଗୁଁ ସହରରେ କୃତ୍ରିମ ବନ୍ୟା। ରାସ୍ତାରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ। ଧନ ଜୀବନ ରକ୍ଷା କରିବାକୁ ସଂଘର୍ଷ ଜାରି। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ପ୍ରବଳ ବର୍ଷା ଯୋଗୁଁ କିଭଳି ହୋଇଛି ବେଙ୍ଗାଲୁରୁ ସ୍ଥିତି। କେମିତି ଧନ ଜୀବନ ରକ୍ଷା କରିବାକୁ ଲୋକେ କରୁଛନ୍ତି ସଂଘର୍ଷ। ରାସ୍ତାର ଅବସ୍ଥା ଏମିତି, ନଦୀ କି ନାଳର ଭ୍ରମ ସୃଷ୍ଟି କରୁଛି। ଏହାରି ଭିତରେ ଜୀବନ ରକ୍ଷା କରିବାକୁ ଜାରି ରହିଛି ସଂଘର୍ଷ। ଦେଶର କିଛି ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଆଉ କିଛି ସ୍ଥାନରେ ବେଶ୍ ସକ୍ରିୟ ରହିଛି। ପ୍ରଭାବରେ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ହୋଇଛି। ବୁଧବାର ସନ୍ଧ୍ୟାରେ ହୋଇଥିବା ଲଗାଣ ବର୍ଷାରେ ସହରରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରିସ୍ଥିତି ଏମିତି ହୋଇଥିଲା ଯେ ରାସ୍ତାରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା, ଆଉ ପାଣିରେ ଭାସି ଯାଇଥିଲା ଗାଡ଼ି ମୋଟର। ଲୋକେ ନିଜ ନିଜର ଯାନବାହନକୁ ରକ୍ଷା କରିବାକୁ ଅପ୍ରାଣ ଉଦ୍ୟମ କରୁଥିବା ନଜର ଆସିଥିଲେ। ଘରେ ବି ପାଣି ପଶିଯିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଚିନ୍ତାଜନକ ହେଲା, ବିପଦ ଏତିକିରେ ସରିନି। ଆଗାମୀ 3 ଦିନ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଅକ୍ଟୋବର 25 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଚଳିତ ବର୍ଷ ବେଙ୍ଗାଲୁରୁ ସିଟିରେ 170.6 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। 50 ବର୍ଷ ଭିତରେ ବେଙ୍ଗାଲୁରୁ ସର୍ବାଧିକ ବର୍ଷା ଦେଖିଛି। କିଛିଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ବେଙ୍ଗାଲୁରୁ ସହର ଉବୁଟୁବୁ ହୋଇଥିଲା। ପ୍ରଶ୍ନ ଉଠୁଛି, କାହିଁକି ବେଙ୍ଗାଲୁରୁରେ ଏଭଳି ସ୍ଥିତି? ଚିନ୍ତା ବଢ଼ାଉଛି କି ଡ୍ରେନେଜ ସମସ୍ୟା? ଘର ପରେ ଘର ହୋଇଚାଲିଛି, ପାଣି ନିଷ୍କାସନ ପାଇଁ ଚିନ୍ତା ନାହିଁ। ପୋତି ହୋଇଗଲାଣି ଗୋଟିଏ ପରେ ଗୋଟିଏ ହ୍ରଦ। ବେଙ୍ଗାଲୁରୁ ସହରର ଏବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ପ୍ରଶାସନ ଓ ସରକାରଙ୍କ ଆଭିମୁଖ୍ୟକୁ ପଦାରେ ପକାଇଛି। ଡ୍ରେନେଜ ସମସ୍ୟା ପାଇଁ ପାଣି ନିଷ୍କାସିତ ହୋଇପାରୁନାହିଁ। ବେଙ୍ଗାଲୁରୁ ସହରକୁ ଲାଗି ରହିଛି ଛୋଟ ବଡ଼ ଅନେକ ହ୍ରଦ। ପୂର୍ବରୁ ଏହି ହ୍ରଦଗୁଡ଼ିକ ଗୋଟିଏ ଅନ୍ୟକୁ ଯୋଡ଼ି ହୋଇଥିଲା। ହେଲେ ଏବେ ଏଥିରେ ବ୍ୟତିକ୍ରମ ଘଟିଛି, ଯାହାଫଳରେ ଗୋଟିଏ ହ୍ରଦର ପାଣି ଅନ୍ୟ ହ୍ରଦକୁ ଯାଇପାରୁନାହିଁ। ଫଳରେ ରାସ୍ତା ଓ ଡ୍ରେନ୍ରେ ପାଣି ଜମି ରହୁଛି। 1961ରେ ସହରକୁ ଲାଗି ରହିଥିଲା 261ଟି ହ୍ରଦ। ଏବେ କେବଳ ଏହି ସଂଖ୍ୟା 85। ରାସ୍ତାର ଡ୍ରେନ୍ ସହ ଏହି ହ୍ରଦ ଯୋଡ଼ି ହୋଇଥିଲା, ଯାହାଫଳରେ ବର୍ଷା ପାଣି ହ୍ରଦକୁ ଯାଉଥିଲା ଆଉ ପାଣି ନିଷ୍କାସନ ହେଉଥିଲା। ହେଲେ ଅନେକ ହ୍ରଦ ଉପରେ ଘର ନିର୍ମାଣ ହୋଇସାରିଛି। 184 ଏକର ଜାଗାରେ ଘର ତିଆରି ହୋଇସାରିଛି। ସହରରେ କଂକ୍ରିଟ ଅଞ୍ଚଳ ବଢ଼ି ବଢ଼ି ଚାଲିଛି। 2017ରେ ସହରର 87% ସ୍ଥାନ କଂକ୍ରିଟ ଥିଲା। 2020ରେ 90% ଅଞ୍ଚଳ କଂକ୍ରିଟ ହୋଇସାରିଲାଣି। 1973ରେ 68% ବନାଞ୍ଚଳ ଥିଲା। ହେଲେ 2020ରେ ଏହି ସଂଖ୍ୟା 3%କୁ ଖସି ଆସିଛି। ଜଙ୍ଗଲ ନଷ୍ଟ ହେବା ଫଳରେ କଂକ୍ରିଟ ଅଞ୍ଚଳ ବଢ଼ି ବଢ଼ି ଚାଲିଲା। ଏହାଫଳରେ ଜଳ ନିଷ୍କାସନ ହେବାରେ ସମସ୍ୟା ସୃଷ୍ଟି ହେଲା। ସେହିଭଳି ଯେତେ ବି ନାଳ ରହିଛି, ସେସବୁ ସଫା ହୋଇପାରୁନି, ଯାହାଫଳରେ ବର୍ଷା ପାଣି ଅଟକି ରହୁଛି। ସମସ୍ୟା ତ ସାମ୍ନାରେ, ହେଲେ ପ୍ରଶ୍ନ ଉଠୁଛି, ଏହାର ସମାଧାନ ପାଇଁ କ'ଣ କରାଯାଉଛି? ସେପ୍ଟେମ୍ବରରେ ହୋଇଥିବା ବର୍ଷା ବିତ୍ପାତ ପରେ କିଛିଟା ତତ୍ପରତା ଦେଖାଇଥିଲେ ସରକାର। ହେଲେ ସ୍ଥିତି ଟିକିଏ ସ୍ୱାଭାବିକ ହେବା ସହ ସମସ୍ୟାର ସମାଧାନ ପାଇଁ ପ୍ରୟାସ ବି ଧିମେଇଗଲା।
ଫଳରେ ଯାହା ହେଲା ଏବେ ତାହା ସମସ୍ତଙ୍କ ସାମ୍ନାରେ। ଗୋଟିଏ କଥା ସ୍ପଷ୍ଟ ଯେ ଏଭଳି ସମସ୍ୟାରୁ ମୁକ୍ତି ପାଇଁ ଆବଶ୍ୟକ ଠୋସ୍ ପଦକ୍ଷେପ। ନହେଲେ ବିପଦ କେତେବେଳେ ଆସିବ ଆକଳନ କରିବା ତ ମୁସ୍କିଲ, ହେଲେ ବିପଦ ଆଗକୁ ଭୟଙ୍କର ହେବ ଏଥିରେ ସନ୍ଦେହ ନାହିଁ। Bureau report, News 18 Odia.